ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଉଲ ଆମ୍ବିଳ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଉଲ ଆମ୍ବିଳା ପାଇଁ ମୁଁ 500 ଗ୍ରାମର ଉଲ ନେଇଛି। ତାକୁ ଚୋପା ଛଡ଼େଇ ଧୋଇ ଭଲ ଭାବରେ ଏମିତି କାଟି ନେଇଛି। ଦେଖନ୍ତୁ, ଆପଣମାନେ ଉଲକୁ ଆପଣମାନଙ୍କ ହିସାବରେ ଛୋଟ ବଡ଼ କରିପାରିବେ। 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ଏମିତି ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। କିଛି ପୋଇ ନାଡ଼ିକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଚାଲନ୍ତୁ ପରିବା ସବୁକୁ ସିଝେଇବା। ପରିବା ସିଝେଇବା ପାଇଁ ମୁଁ ଗୋଟେ କଢ଼ା ଚୁଲି ଉପରେ ବସେଇ ନେଇଛି। ଏବେ ସେଇ କଢ଼ାରେ କାଟି ରଖିଥିବା ଉଲକୁ ପକାଇଦେବା। ଆଳୁକୁ ଦେଇଦେବା। ପୋଇ ନାଡ଼ିକୁ ବି ଦେଇଦେବା। ଏବେ ସେଥିରେ ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପାଣି ଦେଇଦେବା। ପାଣି ଦେଇଦେଲେ ଏବେ ଘୋଡ଼ଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ ଉଲ, ଆଳୁ, ପୋଇନାଡ଼ି ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ପରିବା ସବୁକୁ କାଢ଼ି ନେଇଛି। ପୁଣି କଢ଼ାକୁ ବସେଇ ଦେଇଛି। କଢ଼ା ଗରମ ହେଇଗଲାଣି। ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ପକାଇଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲାଣି। ଏବେ ସେଥିରେ ପକାଇଦେବା ଭୃସଙ୍ଗ ପତ୍ର। ଏବେ ସେଥିରେ ଦେଇଦେବା କଟା ଟମାଟୋ। ସ୍ୱାଦ ଅନୁସାରେ ହଳଦୀ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ପରିବାରେ ଲୁଣ ଦେଇଥିଲେ ସେଥିପାଇଁ ଦେଖିକି ଲୁଣ ଦେବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଘୋଡ଼ଣୀ ଦେଇ ଦେଇ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏବେ ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ମେଲ୍ଟ କରିଦେବା। ଏବେ ଟମାଟୋ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଦେଇଦେବା ଖଟା ପାଣି। ଏବେ ଖଟା ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଖଟା ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ସିଝେଇ ରଖିଥିବା ଉଲ ଆଳୁକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏବେ ଉଲ ଆମ୍ବିଳ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଇ ଦେଖାଉଛି। ଏବେ ଉଲ ଆମ୍ବିଳ ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଆପଣମାନେ ତ ଦେଖିଲେ ମୁଁ କେମିତି ବିନା ପିଆଜ ରସୁଣରେ ଉଲ ଆମ୍ବିଳ ବନେଇଲି। ଆପଣମାନେ ବି ଏହି ପ୍ରୋସେସ୍ରେ ଓଷା ବାର ଦିନ, ଯେଉଁଦିନ ପିଆଜ ରସୁଣ ନ ଖାଉଥିବେ, ସେଇଦିନ ଏଇ ଉଲ ଆମ୍ବିଳ କରି ଖାଆନ୍ତୁ। ଅରୁଆ ଭାତ ସହିତ ବଢ଼ିଆ ଟେଷ୍ଟ ଲାଗିବ। ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ।